ନୟାଗଡ଼ରେ ଆଇପିଏସ୍ ଯଶବନ୍ତ ଜେଠୱା ପରୀ ମୃତ୍ୟୁ ମାମଲାର କରୁଛନ୍ତି ତଦାରଖ। ଏପଟେ ବିଧାନସଭାରେ ଆଜି ବି ବିରୋଧୀଙ୍କ ନାରାବାଜି। ଏସ୍ଆଇଟି ତଦନ୍ତ ସହ ମନ୍ତ୍ରୀଙ୍କ ଇସ୍ତଫା ଦାବି। ରାସ୍ତାକୁ ଓହ୍ଲାଇଲା ବିଜେପି, ବିଧାନସଭା ଅଭିମୁଖେ ରାଲି। ଗିରଫ ହୋଇପାରନ୍ତି 420 ବାପା ପୁଅ। ଦୀର୍ଘ ଘଣ୍ଟା ଧରି ବାପା ପୁଅଙ୍କ ସମେତ ପୁତୁରା ଏବଂ ଡ୍ରାଇଭରକୁ ମୁହାଁମୁହିଁ ଜେରା। ଆହୁରି ଖୋଲିପାରେ କୁବେର ପେଡ଼ି। ଲୁଟ୍ ଟଙ୍କାରେ ସଉକ କରୁଥିଲେ ଅଭୟକାନ୍ତ ଏବଂ ପୁଅ ଆକାଶ। ଯୋଦ୍ଧା ବେଶରେ ଜଗନ୍ନାଥ। 25 ବର୍ଷ ପରେ ଦୁର୍ଲଭ ନାଗାର୍ଜୁନ ବେଶରେ ସଜେଇ ହେଲେ ମହାପ୍ରଭୁ। ରାତି 2:45ରେ ଶୋଭାଯାତ୍ରାରେ ଆସିଲା ସାମଗ୍ରୀ। କଟକଣା ଯୋଗୁଁ ଦର୍ଶନରୁ ବଞ୍ଚିତ ଭକ୍ତ। ଶ୍ରୀମନ୍ଦିର ଚାରିପାଖେ 144 ଧାରା। ଆସୁଛି ପୁଣି ଏକ ଲଘୁଚାପ। 29ରେ ବଙ୍ଗୋପସାଗରରେ ଦକ୍ଷିଣ ଭାଗରେ ଲଘୁଚାପ କ୍ଷେତ୍ର ସମ୍ଭାବନା। ପଶ୍ଚିମ ଦିଗରେ ଗତି କରି ହୋଇପାରେ ଅଧିକ ଘନୀଭୂତ। 15 ତଳେ 9 ସହର, ଦାରିଙ୍ଗବାଡ଼ି 10 ଡିଗ୍ରୀ ସେଲସିୟସ। ଏବଂ ଆଜି ଆସିବ ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକ ଜିଡିପି ରିପୋର୍ଟ। ଦେଶର ଅଭିବୃଦ୍ଧି -8.6% ରହିବା ଆଶା। ପ୍ରଥମ ତ୍ରୈମାସିକ ଜିଡିପି ଅଭିବୃଦ୍ଧି ଥିଲା -23.9। ଏଥର ହୋଇପାରେ ଅପେକ୍ଷାକୃତ କମ୍ ସଂକୋଚନ।